ଓମଫେଡ ଘିନୁଛନ୍ 25 ଟଙ୍କା ଲେଖା। ହେଲେ କାଁ ହେଲା ଯେ ଗାଏର ଗୁରସ୍ ନି ଘିନବାର୍ ଲୋକ୍। ଏନ୍ତା କାଣା ହେଲା ଯେ ଯେନ୍ମାନେ ଗାଏ ଚାଷ କରୁଛନ୍ ସେମାନଙ୍କର ଗୁରସ୍ ମାହାଲିଆ ଯାଉଛେ। ପନିର ଦହି ଯେତେ ବି ସେମାନେ ଜମଉଛନ୍ ସେ ସବୁକେ ଫେକବାର୍ ଲାଗି ଲାଗୁଛେ। କେତେବେଲେ କୁକୁର ଖୁଅଉଛନ୍ ତ କେତେବେଲେ ଫେକି ଦଉଛନ୍। ଆସୁନ୍ ବୁଝି ଜାନ୍ମା ଇ ଭିଡିଓରେ କାଣା କହୁଛନ୍ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକର ଗାଁ ଦାଘରାର ଲୁକେ, ଯେନ୍ମାନେ କି ଗାଏ ଥୁଡ଼େ ଲେଖା ରଖିଛନ୍। କାଣା ହଉଛେ ସେମାନଙ୍କର ସାଙ୍ଗେ ଇ ଲକଡାଉନରେ? ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଆଗ ଯେତେବେଲେ ଲକଡାଉନ୍ ଆଗନୁ ଗୁରସ୍ ନଉଥିଲୁ, ବିକୁଥିଲୁ, ଦିନକ 10 ଥର 15 ଥର ବି ଫୋନ୍ ଆସୁଥିଲା ଯେ ଗୁରସ୍ ଆନ, ପନିର ଦିଅ, ଦହି ଦିଅ। ଯେତେବେଲେ ଲକଡାଉନ୍ ହେଇଗଲା, ଏଛେନ୍ ଆଉ ଗୁରସ୍କେ କେହି ନି ପଚରାବାର୍, ଯାର୍ ଦ୍ୱାରା ଆମେ ପୁରା ହତାଶ ହେଇଯାଇଛୁ ଚାଷୀ ସବୁ। ଆଉ ଗୁରସ୍ ଆମର ସବୁ ବେକାର ଯାଉଛେ, ନିଜେ ଖାଇ ନି ପାରବାର୍, ଛୁଆମାନେ ସେ ଗାଏର ଛୁଆମାନେ ଖାଉଛନ୍, ଯେନ୍ଟା ବି ଦୁହୁଛୁଁ କୁକୁରମାନଙ୍କୁ ବି ଖୁଆଇ ଦଉଛୁଁ। ଆଉ ଗୁରସ୍ ଯଦି ଖାଇତେ ଲୋକ ଗୁରସ୍ରୁ ବହୁତ ପରିମାଣରେ ପ୍ରୋଟିନ୍ ପାଇପାରତେ, କିନ୍ତୁ ତାର ବଦଲା ସେମାନେ ଓମଫେଡ୍ନୁ ଗୁରସ୍ ଆନିକିରି ନିଜର କାମ ଚଲେଇ ପକଉଛନ୍ ପଛେ, ଆଉ ଏଇ ଗୁରସ୍କେ 25 ଟଙ୍କା 30 ଟଙ୍କା କହିଲେ ବି ଏଛେନ୍ ଆଉ ନି ନେବାର୍। ଆଗ ଆମେ 270 280ରେ ବିକୁଥିଲୁ, ଏଛେନ୍ 200 ଟଙ୍କା କିଲୋ କହିଲେ ବି ଲୋକ ନି ନେବାର୍। ସବୁ ନକସାନ ଯାଉଛେ, ଏଛେନ୍ ତ କେହି ଆଉ ଘିନବାର୍ ନି। ଆଉ ନିଜର ପରିବାରରେ 2 ଜଣ କି 3 ଜଣ ଥିବେ, କେତେ ଖାଇବେ? ସବୁ ନକସାନ ଯାଉଛେ, ଯାର୍ ଦ୍ୱାରା ଆମର ଆର୍ଥିକ ବି ମାନେ ହେଇ ନି ପାରବାର୍। ଆଉ ଦାନା ଗାଈମାନଙ୍କୁ ଦାନା ଖୁଆବାର୍ ଲାଗି ଆମର୍ ପାଖେ ବି ଏଛେନ୍ ପଇସା ନିନ। ମୋର୍ ପାଖେ ତ ଏଛେନ୍ 4ଟା ଗାଈ ଅଛନ୍, 4ଟା ଗାଈ ମୁଇଁ ଲୋନ୍ରୁ ଆଣିଥିଲି। ଆଉ ଏଛେନ୍ ଲକଡାଉନ୍ ହେଲା ପରେ ଗୁରସ୍ ବିକ୍ରି ନି ହେବାର୍, ଯାର୍ ଦ୍ୱାରା ଆମେ ଲୋନ୍କେ ବି ସୁଝି ନି ପାରବାର୍। ଆଉ ସେଟା ବ୍ୟାଙ୍କ ବାଲା କିମ୍ବା ଗଭର୍ଣ୍ଣମେଣ୍ଟ ନି ମାନେ ଯେ ତୁମର ଗୁରସ୍ ବିକ୍ରି ନି ହେଲା ଆଉ ଲୋନ୍ ଛାଡ଼ ହେଲା ବୋଲି କେବେ ନି ମାନେ। ଆମେ ସେଟା ଜମି ବାଡ଼ି ବି କର ଗହନା କରି କରି ଲୋନ୍ ସୁଝବାର୍ ଲାଗି ବାଧ୍ୟ ହଉଁ।
ବେଲେ ଆପଣ ଆମର ଭିଡିଓ ଦ୍ୱାରା ଲୋକମାନଙ୍କୁ କାଣା ଜଣାବାର ଲାଗି ଚାହୁଁଛନ୍ ଆଜ୍ଞା?
ଲୋକମାନଙ୍କୁ କାଣା ଜଣାମୁ ଆଜ୍ଞା, ଯେ ଆଗ ଯେନ୍ତା ଗୁରସ୍କେ ପନିର ଦହି ଆମର୍ ଚାଷୀମାନଙ୍କରନୁ ନଉଥିଲେ, ଖାଉଥିଲେ, ଯାର୍ ଦ୍ୱାରା ଆମର ଦୁଇ ପଇସା ଲାଭ ହଉଥିଲା ଆଉ ଭଲ୍ ଗୁରସ୍ ଭଲ୍ ପନିର ପାଇପାରୁଥିଲେ। ଏଛେନ୍ ବି ସେ ପ୍ରକାର ଯଦି ପବ୍ଲିକ୍ ବୁଝବେ ଆଉ ଘିନବେ ଆମର୍ ଚାଷୀମାନଙ୍କରନୁ ବେଲେ ଆମେ ବି ଦୁଇ ପଇସା ପାଇପାରମୁ ଆଉ ସେମାନେ ବି ଭଲ୍ ଜିନିଷ୍ ପାଇପାରବେ।
ଗୁରସ୍ ତ ବିକ୍ରି ନାଇଁ ହେବାର୍ ଆଜ୍ଞା, ଏଇ ଲକଡାଉନ୍ ଲାଗି। 40 ଟଙ୍କା ଆମେ କେଜି ବିକୁଥିଲୁ, ଏଛେନ୍ 25 ଟଙ୍କା 30 ଟଙ୍କା ନିଆକୁ ହେଲେ ବି ନି ନେବାର୍। ପନିର ବନଉଥିଲୁ, ପନିର ବନଉଛୁଁ ବି ଏଛେନ୍ ଯେ ନି ନେବାର୍ କି ହେ, ମାନେ 250 ଟଙ୍କା କେଜି ବି ଦଉଥିଲୁ ହୋଟେଲରେ, ଏଛେନ୍ 200 150 ଟଙ୍କା କେଜିରେ ବି କିଏ ନି ନେବାର୍।
ବେଲେ କାଣା କହିବେ ଆଜ୍ଞା, ଇ ସମୟରେ ଆପଣଙ୍କର ଗାଁରେ ଲୋକମାନେ ଯେତେ ଅଛନ୍ ସମସ୍ତେ ଚାଷିଆ, ତ ତାଙ୍କର ଉପରେ ଆପଣ କାଣା କହିବାର ଲାଗି ଚାହିଁବେ?
ସମସ୍ତେ ଚାଷୀ। ହଁ, ଆମର୍ ଗାଁ ଥି ତ ସବ୍ ଚାଷୀ ଆନ୍, ଶାଗ୍ ସବଜି ସଭେ କରୁଛନ୍, କିଏ ଗାଁ କରୁଛେ କିଏ ଚାଷ୍ କରୁଛେ, ସଭେ ଚାଷୀ ଲାଇନ୍ରେ ଅଛନ୍। ଗୁରସ୍ ବିକ୍ରି ନି ହେବାର୍, ଶାଗ୍ ସବଜି ଯେନ୍ ମାନେ କରୁଛନ୍ ସେମାନଙ୍କଟା ବି ବିକ୍ରି ନି ହେବାର୍। ଆଉ
ବେଲେ କାଣା କହିବେ ଆଜ୍ଞା ଆପଣ?
ଏଛେନ୍ ଆଉ କାଣା କର୍ମୁ ଆଜ୍ଞା, ଯେନ୍ଟା ହେଲେ ବି ସଭେ ଗାଁ ଥି ଅଛନ୍, କିଏ କାହିଁ ଯିବାର୍ ନି ବି, କାମ୍ କମାନି ବି ଲକଡାଉନ୍ ଥି କିଏ ନି ଯିବାର୍, ଦୁସରା କାମ୍ କମାନି ତ ଆମର୍ ଗାଁ ନୁ ନି ଯାନ୍ କିଏ। ଯେନ୍ଟା ବି ଅଛେ ଶାଗ୍ ସବଜି କିଏ ନି ନେବାର୍ ବା ଗୁରସ୍ କିଏ ନି ନେବାର୍, ସବୁ ଘରେ ରହିକରି ଅଛେ। ଆଉ
ଆପଣମାନେ ଦେଖିଲେ ଗାଁ ଧାଘରାର ଲୋକ ଯେନ୍ମାନେ ଗାଏ ଚାଷ କରିଛନ୍ ସେମାନେ କାଣା କହିଲେ। ଫୁକଟିଆ ଫେକୁଛନ୍ ସେମାନେ ଗୁରସ୍ ମାନକେ। ଲୋକକୁ 20 ଟଙ୍କା 30 ଟଙ୍କା ଦେଲେ ବି ଲୋକମାନେ ଆଉ ଗାଏର ଗୁରସ୍ ନି ଘିନବାର୍। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।